Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 8ଟା। ତ ମର୍ଣ୍ଣିଂରେ ଗୁନୁ ମାମାକୁ ସ୍କୁଲ ଛାଡ଼ି ଦେଇଛି, ସେ ଏବେ ସ୍କୁଲ ଗଲାଣି ହେରି, ଆଉ ହଜବେଣ୍ଡ ବି ଡ୍ୟୁଟି ଗଲେଣି ହେରି। ତ ଗଲା ପରେ ମୁଁ ଏଇଠି ଆସିଯାଇଛି ଗାଧେଇକି, ତ ଟିକେ ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ଯିବି ଠାକୁର ପୂଜା କରିବା ପାଇଁ। ତ ଆପଣମାନେ ତ ଜାଣିଥିବେ କି ଓଡ଼ିଶାରେ ସବୁ ହାଉସ୍ ୱାଇଫ୍ ମାନେ କି ଗାଧେଇକି ଆସିଲା ପରେ ସିନ୍ଦୁର ନ ଲଗେଇଲା ପର୍ଯ୍ୟନ୍ତ ତ ଠାକୁର ପୂଜା କରିନଥାନ୍ତି। ତ ସେଇ ଟାଇପ୍ର ମୋର କି ମୁଁ ଗାଧେଇକି ଆସିଲେ ସବୁବେଳେ ଆଗରେ ଲଗେଇ ସାରିଲା ପରେ ତାପରେ ଠାକୁର ପୂଜା କରିନିଏ। ତ ଠାକୁର ପୂଜା କରିକି ଆସିକି ଏଇଠୁ ମୁଁ ମୋ ପାଇଁ ଟିକେ ଚା ବସେଇ ନେଇଛି। ତ ମର୍ଣ୍ଣିଂରୁ ଯେହେତୁ ମୁଁ ଚା ପିଇନଥିଲି, ତ ସେଥିଲାଗି ତ ଏଇଠି ଫ୍ରେଣ୍ଡସ୍ ଚା ବସେଇ ନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୋର ଚାଟା ରେଡ଼ି ହେଇଗଲା। ତ ଟିକେ ତ ମୋର ମର୍ଣ୍ଣିଂର କ୍ଲିନ୍ କାମ ତାପରେ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡ, ଏଇଠି କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, କିଛି ଭୁଲ ଥିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଚା ପିଇକି ଏବେ କିଚେନ୍କୁ ଆସିଯାଇଛି ପ୍ରଥମେ। ଆଉ କିଚେନ୍ କ୍ଲିନ୍ କରିଦେଲେ ତ ଲାଗେ କି ସବୁ କିଛି ହିଁ କ୍ଲିନ୍ ହେଇଯାଇଛି। ତ ଏଇଠି ମୁଁ ଆସିଯାଇଛି କି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ମର୍ଣ୍ଣିଂରେ ମୁଁ ବନେଇଥିଲି ଫ୍ରେଣ୍ଡସ୍ କି ଗୁନୁ ମା ପାଇଁ ଟିଫିନ୍ ବକ୍ସରେ କି ଆଳୁର କଟଲେଟ୍ ଟାଇପ୍ର ଗୋଟେ ବନେଇଥିଲି। ତ ସେଇଟାରେ ଆଳୁ ବଞ୍ଚି ଯାଇଥିଲା, ତ ସେଇକୁ ଗୋଟେ ଏମିତି ବାଉଲରେ ରଖିନେଲି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ କି ଚୁଡ଼ା ଏମିତି ପ୍ୟାକେଟ୍ ଖୋଲି ନେଇଥିଲି ଆଉ ଏମିତି କଣ୍ଟେନର୍ ରଖିନଥିଲି। ତ ଏଇ ପିଡ଼ିଏସ୍ଆର୍ ଡବାରେ ମୁଁ ଏଟାକୁ ଏଇଠି ରଖିନେଇଛି। ଆଉ ମୋ ପାଖରେ ତ ଯେହେତୁ ଗୁନୁ ମାମା ପିଡ଼ିଏସ୍ଆର୍ ପିଉଛି, ତ ଏବେ ବହୁତ ସାରା ଡବା ହେଇଗଲାଣି। ତ ୟା ଭିତରେ ମୋର ଗୋଟେ କପଡ଼ା ଯାହା ବି ୱାସିଂ ମେସିନ୍ରେ ମୁଁ ପକାଇ ନେଇଥିଲି କ୍ଲିନ୍ ହେବା ପାଇଁ, ତ କପଡ଼ା କ୍ଲିନ୍ ହେଇଯାଇଥିଲା। ଏବେ ମୁଁ ତାକୁ ଡ୍ରାଏରେ ପକାଇ ନେଉଛି। ତ ଡ୍ରାଏ ତାକୁ ବି ଶୁଖେଇ ନେବି। ତ ମୁଁ ଡେଲି ଡେଲି ଫ୍ରେଣ୍ଡସ୍ ମୋର ମର୍ଣ୍ଣିଂରେ ଏସବୁ କାମ ଥାଏ କି ଘର ଝାଡ଼ୁ ପୋଛା, ବର୍ତ୍ତନ କ୍ଲିନ୍, ତା ସହିତ ବି କପଡ଼ା କ୍ଲିନ୍। ଆଉ ମୋର ନା ଫ୍ରେଣ୍ଡସ୍ କି ଡେଲି ଡେଲି ମୋର ବକେଟ୍ଟେ କପଡ଼ା ପୁରା ରହିଯାଇଥାଏ କ୍ଲିନ୍ କରିବା ପାଇଁ। ତ ଏଠି ମୋ କପଡ଼ାକୁ ଡ୍ରାଏରେ ଛାଡ଼ି ନେଇକି ଏବେ ଆସିଯାଇଛି କି ଟେବୁଲଟାକୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଗୁନୁ ମାମା ମର୍ଣ୍ଣିଂରୁ ଉଠୁଛି, ତ ଏସବୁ କ୍ଲିନ୍ କରି ହେଉନି, ତ ଏପଟ ସେପଟରେ ହେଇଯାଉଛି। ତାପରେ ଇଭିନିଂରେ ସେ ତ ପଢ଼େ, ତ ସେସବୁ ଜିନିଷକୁ ଏପଟ ସେପଟ କରିନେଇଥାଏ। ଯେହେତୁ ଛୋଟ ଅଛି, ସେ ତ କୁଆଡ଼େ ବାହାରକୁ ଯାଇପାରୁନି, ତ ସେଥିଲାଗି ରୁମ୍ରେ ସବୁ ଜିନିଷକୁ ଏପଟ ସେପଟ କରିନିଏ। ତ ମୁଁ ଏଇଟାକୁ ସବୁ ଏବେ କ୍ଲିନ୍ କରି ନେଉଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ରୁମ୍କୁ କ୍ଲିନ୍ କଲା ପରେ ମୋର କପଡ଼ା ଏଠି ଡ୍ରାଏ ହେଇଯାଇଥିଲା। ଏବେ ମୁଁ ଆସିଯାଇଛି କପଡ଼ା ଶୁଖାଇବା ପାଇଁ। ତ କପଡ଼ା ଏଠି ଶୁଖାଉଛି ଏଠି ନା ଫ୍ରେଣ୍ଡସ୍, ଏବେ ସମସ୍ତେ ଏମିତି ବାହାରେ ରସି ବାନ୍ଧି ଦେଉଛନ୍ତି ଆଉ କପଡ଼ା ଶୁଖାଉଛନ୍ତି। ଆଉ ମୁଁ ଏଇଠି ବି ସେମ୍ରେ ମୁଁ ଏଇଠି କପଡ଼ା ବି ଏଇଠି ଶୁଖେଇ ନେଇଛି, ରସି ବାନ୍ଧି ଦେଇଥିଲେ ହଜବେଣ୍ଡ। ତ ଏଇ ଯାହା ବି କପଡ଼ା ମୋର ରହେ, ମୁଁ ଏଇ ବାହାରେ ଶୁଖେଇ ଦିଏ। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଯେଉଁ କପଡ଼ା ଶୁଖାଏ ନା, ବହୁତ ରିସ୍କରେ ଶୁଖାଏ, କାହିଁକିନା ଏମିତି କପଡ଼ା ନା ଫ୍ରେଣ୍ଡସ୍, ଏଠି ଯେହେତୁ ମାଙ୍କଡ଼ ବହୁତ ସାରା ରହୁଛନ୍ତି, ତ ସବୁବେଳେ ମାଙ୍କଡ଼ ନା କିଛି ନା କିଛି କପଡ଼ା ହିଁ ନେଇଯାଉଛନ୍ତି। ଆଉ ଏବେ ରିସେଣ୍ଟଲି ନା ଗୁନୁ ମାମାର ବାର୍ଥଡ଼େ ଡ୍ରେସ୍ ଯାହା ବି ଥିଲା ମର୍ଣ୍ଣିଂରେ ଆଉ ନାଇଟ୍ରେ ଯେଉଁ ଡ୍ରେସ୍ ହେଇଥିଲା, ମୁଁ ତାକୁ କ୍ଲିନ୍ କରିକି ଏମିତି ଶୁଖେଇ ଦେଇଥିଲି ଆଉ କ୍ଲିପ୍ ବି ଦେଇଥିଲି। ତାପରେ ବି ନା ଫ୍ରେଣ୍ଡସ୍, ସେ ଦୁଇଟା ନା ପୁରା ନେଇକି ବହୁତ ଦୂରରେ ପକାଇ ଦେଇଥିଲା, ଆଉ ତା ସହିତ ବି ଗୋଟେ ପୁରା ଫାଡ଼ି ଦେଇଥିଲା। ତ ଏମିତି ଆଉ ସେପଟେ ସାମ୍ନାରେ ଯେଉଁ ଭାଉଜ ସେ ଆସିଥିଲେ, ତ ତାଙ୍କ ସାଙ୍ଗରେ କଥା ହେଇକି ମୁଁ ଏଇଠି କପଡ଼ାକୁ ଶୁଖେଇ ନେଇଥିଲି। ତ ଏବେ ଆସିଯାଇଛି କି ମୁଁ ମୋର ପାଣି ବଟଲ ଭରିବା ପାଇଁ। ତ ମୁଁ ଏବେ ପାଣି ବଟଲ ଭରିବା ଷ୍ଟାର୍ଟ କରିନେଲିଣି।
ଫ୍ରେଣ୍ଡସ୍, ସେଇଠି ମୁଁ ପାଣି ବଟଲ୍ ଭରି କରିକି ଆସିଲା ପରେ ଏବେ ଆସିଯାଇଛି କି ଏଇଠି ଟେବୁଲଟାକୁ କ୍ଲିନ୍ କରିବା ପାଇଁ। ଆଉ କାଲି ରାତିରେ ନା ଫ୍ରେଣ୍ଡସ୍, ସେ ସବୁ ନେଲ୍ ପେଣ୍ଟରେ ଗୁନୁ ମାମା ଖେଳୁଥିଲା, ତ ସେ ସବୁକୁ ଦେଖିପାରୁଥିବେ, ତାର କି ବାସ୍କେଟ୍ ବଲ୍ରେ ସବୁ ଜିନିଷ ରଖି ନେଇଥିଲା ଆଉ ସବୁ ଏପଟ ସେପଟ କରିଦେଇଥିଲା। ତ ସେଥିଲାଗି ମୁଁ କହିଲି କି ନା, ଯେଉଁଟାକୁ ମୁଁ ୟୁଜ୍ କରୁଛି ତ ସେସବୁକୁ ଅଲଗା ରଖିଦେବି, ଆଉ ଯେଉଁଟା ୟୁଜ୍ କରୁନି ସେସବୁକୁ ଅଲଗା ରଖିଦେବି। ତ ଏମିତି କରିକି ଏଠି ମୁଁ ଦୁଇଟା ପାର୍ଟ ରେଡ଼ି କରିନେଲି। ଆଉ ଫ୍ରିଜ୍ରେ ଏମିତି ଦେଖିପାରୁଥିବେ, ଏଠି ଏମିତି ସଜାଡ଼ିକି ଏଠି ରଖି ନେଉଛି। ତ ଫ୍ରେଣ୍ଡସ୍, ସେଇଠି ସବୁ ନେଲ୍ ପେଣ୍ଟକୁ ସଜାଡ଼ିକି ରଖିଲା ପରେ ଏବେ ମୁଁ ଏ ଟେବୁଲଟାକୁ ଟିକେ ସଜାଡ଼ି ନେଉଛି। ବେଶୀ ତ କିଛି ଗନ୍ଧା ହେଇନି, ବାସ୍ ଟିକେ ଏପଟ ସେପଟ ହେଇଯାଇଛି, ସେ ସବୁକୁ ସଜାଡ଼ିକି ଟିକେ ରଖି ନେଉଛି। ତ ଏଇ ପାଣି ଯେଉଁଟା ଦେଖିପାରୁଥିବେ ଆପଣ, ସେପଟ ରୁମ୍ରେ ଥିଲା, ତାକୁ ମୁଁ ଏଇଠିକି ନେଇ ଆସିଛି ଏବେ। ତ ୟା ପରେ ମୁଁ ଏଇଠି ଆସିଯାଇଛି କି ଟେବୁଲ୍ ହେକା ଟିକେ ଏପଟ ସେପଟ ହେଇଯାଇଥିଲା, ତ ସେସବୁକୁ ଟିକେ ସଜାଡ଼ି ଦେଉଛି। ଏପଟ ମାନେ ଦେଖିପାରୁଥିବେ କି ଯେଉଁ ଚେୟାର ହେଲା, ବଲ୍ସ ହେଲା, ସବୁ ଏପଟ ସେପଟ। ଯେହେତୁ ରାତିରେ ଗୁନୁ ମାମା ଟିକେ କରିନେଉଛି, ଯେହେତୁ ଘଣ୍ଟା ଅଧା ଘଣ୍ଟା ଖେଳେ ବି ସେଇ ଟାଇମ୍ରେ। ତ ଏଇଠି କରିସାରିଲା ପରେ, ଯେହେତୁ ମର୍ଣ୍ଣିଂରେ ହଜବେଣ୍ଡ ଗାଧୋଇ ଯାଇଥିଲେ, ସବୁ ଗାମୁଛା ବଗେରା ସବୁ ଏପଟ ସେପଟ କରିକି ପକାଇ ଦେଇଥିଲେ। ତ ସେସବୁକୁ ଏବେ ମୁଁ ଏବେ ଦେଇକି ସବୁ ରଖି ନେଉଛି ସଜାଡ଼ିକି। ତାପରେ ମୁଁ ଏବେ ଆସିଯାଇଛି ମୋର କିଚେନ୍କୁ, ଆଉ କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ମୁଁ ଏଠି 2 ଡେ ହେଲା କି ମୁଁ ଭାବୁଥିଲି କି ତେଲ ଯେଉଁ ମୁଁ ରଖେ, ତେଲ ଅଏଲ୍ ସବୁ ପେପରରେ ଲାଗିଯାଇଥିଲା, ତ ମୁଁ 2 ଡେ ପରେ ମୁଁ ତାକୁ ଚେଞ୍ଜ କରିଦେଇଥାଏ। ତ ଯେହେତୁ 2 ଡେ ହେଇଗଲାଣି, ତ ମୁଁ ଭାବିଲି ଚାଲନ୍ତୁ ଚେଞ୍ଜ କରିଦେବା, ମର୍ଣ୍ଣିଂରେ ଅଛି। ତ ଯେହେତୁ ତାପରେ ଏଇଠି ଅଛି ନା ସଟରଡେ ସଣ୍ଡେ 2 ଦିନ ନା ଫ୍ରେଣ୍ଡସ୍, କିଚେନ୍ କିଛି ବି କ୍ଲିନ୍ କରିହେବନି, କାରଣ ଯେହେତୁ ରୁମ୍ ବେଡ଼ରୁମ୍ କ୍ଲିନ୍ କରିବାକୁ ପଡ଼ିବ। ତ ସେଥିଲାଗି ହାଲକା ଫୁଲକା ମୁଁ ଏଠି କ୍ଲିନ୍ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ମୁଁ ଉପର ପାର୍ଟରେ ରଖି ନେଇଛି କି ସୋରିଷ ତେଲ, ରିଫାଇନ୍ ତେଲ, ତା ସହିତ ଘିଅ। ଆଉ ସେକେଣ୍ଡ ନମ୍ବରଟାରେ ମୁଁ ଏଠି ରଖି ନେଇଛି କି ହଳଦୀ, ଲୁଣ, ଆଉ ତା ସହିତ ଏଇଟା ହେମଦସ୍ତା। ତ ଏଇଟା ଯେହେତୁ ପ୍ରାୟ ଟାଇମ୍ ହିଁ ଦରକାର ହେଇଥାଏ, ତ ସେଇଥିଲାଗି ମୁଁ ଏଇଠି ରଖିନେଇଛି ଏସବୁ ଜିନିଷ। ୟା ପରେ ଏଇଠି ଦେଖିପାରୁଥିବେ କି ଆଉ ଗୋଟେ ଏମିତି ଷ୍ଟାଣ୍ଡ ଥିଲା, ତ ସେଇଟାକୁ ମୁଁ ଏଇଠି ଚେଞ୍ଜ କରିନେଇଛି ବି ପେପର୍। ଆଉ ଫ୍ରେଣ୍ଡ, ସେଇଠୁ ମୁଁ କହିଦେଉଛି, ଯେହେତୁ ମୁଁ ନ୍ୟୁଜ୍ ପେପର୍ ମଗାଉନି, ଆଉ ଏଠି ନ୍ୟୁଜ୍ ପେପର୍ ନା ପ୍ରାୟ ହିଁ ମିଳୁନି। ଯଦି ତୁମେ ନ୍ୟୁଜ୍ ପେପର୍ ମଗେଇବ, ତାହେଲେ ତୁମକୁ ମିଳିଯିବ। ତ ମୁଁ ସେଥିଲାଗି ନା କ'ଣ, ଗୁନୁ ମାମା ଯେଉଁ ନୋଟବୁକ୍ରେ ଲେଖେ, ତ ସେ ଲେଖି ସାରିଲା ପରେ ସେଇ ନୋଟବୁକ୍ରେ ଯେତିକି ପେପର୍ ନା ମୁଁ ଏମିତି ହିଁ ତେଲ ପାଇଁ ୟୁଜ୍ କରିଦେଇଥାଏ। ତ ଏବେ ଭାବୁଛି କି ଚେଞ୍ଜ କରିନେବି। ଏବେ ଯେଉଁ ପେପର୍, ଗିଫ୍ଟ ପେପର୍ ମିଳୁଛି, ତ ତାକୁ ନେଇ ଆସିଲେ ତାକୁ ବି ରଖିନେବି ସଜାଡ଼ିକି ଏମିତି, ତ ସୁନ୍ଦର ବି ଲାଗିବ। ତ ଏଇଠି ଦେଖିପାରୁଥିବେ, ଯେତିକି ମୋର ବାଉଲ୍ ସେଟ୍ ଯାହା ଥିଲା, ମୁଁ ସେଇଠି ଏଇଠି ସବୁ ଏବେ ସଜାଡ଼ିକି ଏବେ ରଖି ନେଉଛି ଏମିତି। ଆଉ ଉପର ପାର୍ଟରେ ମୁଁ ରଖି ନେଉଛି କି ଗ୍ଲାସ୍ ସବୁ ସେଟ୍। ତ ଗ୍ଲାସ୍ ସବୁ ରଖିଲା ପରେ, କାହିଁକିନା ଏଇଟା ଯେହେତୁ ଯେ ଆସିଲେ ବହୁତ ଇଜିଲି ପାଖାପାଖି ରଖିଲେ ମିଳିଯାଇଥାଏ ଓ ଫଟାଫଟ ନେଇକି ଦେଇ ଦେଇଥାଉ। ତ ମୁଁ ଏଇଠି ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିନେଲି।
ଟାଇମ୍ ହେଇଗଲାଣି କି 10ଟା 5, ଆଉ ମର୍ଣ୍ଣିଂର ମୋର ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ମୁଁ ଏବେ ଟିକେ ରେଷ୍ଟ ନେଇଛି। ହଁ ଫ୍ରେଣ୍ଡସ୍, ତା ସହିତ ମୁଁ ଯେତେବେଳେ କ୍ଲିନ୍ କରୁଥିଲି, ତ ତା ସହିତ ମୁଁ ମୋର ଭାତ ଗୋଟେ ସାଇଡ଼୍ରେ ପୋଟଳ ତରକାରୀ ବସେଇ ଦେଇଥିଲି, ତ ସେ ବି ରେଡ଼ି ହେଇସାରିଲାଣି। ଆଉ ବାସ୍ ଭଜା ବଗେରା ଯାହା ଗୋଟେ ବନେଇଦେବି ଭାବୁଛି। ତ ଟିକେ ଥକା ଥକା ଲାଗିଲା, ତ ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ବନେଇବି। ତ ସେ ଭାବିକି ମୁଁ ଏବେ ଟିକେ ରେଷ୍ଟ ନେଉଛି। ଆଉ ମର୍ଣ୍ଣିଂରୁ ତ ଦେଖିପାରୁଥିବେ କେତେ ସାରା କାମ ରହିଯାଉଛି। ଆଉ ମୁଁ ଭାବି କୁଇକଲି ଗୋଟେ ଗୋଟେ ଥର ଚେଞ୍ଜ ଚାଞ୍ଜ କରିଦେଲେ ଜାଗା ନା ଟିକେ ମନକୁ ପୁରା ଖୁସି ଲାଗିଥାଏ, ଆଉ ମୋତେ ତ ବହୁତ ହିଁ ଖୁସି ଲାଗେ। ତ ତାକୁ ଚେଞ୍ଜ କରିନେଲି। ଆଉ କିଚେନରେ ଯେଉଁ ଥିଲା ବି, ଯେଉଁ ଅଏଲ୍ସ ବଗେରା ରଖୁଥିଲି, ସବୁ ଅଏଲ୍ ହେଇଯାଇଥିଲା, ପେପର ବଗେରା। ଆଉ ଯେହେତୁ ଦେହ ଖରାପ ଥିଲା, ତ ସେଇ ଟାଇମ୍ରେ ମୁଁ କିଛି ବି କରିପାରୁନି ସେମିତି।
ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି କ'ଣ ମୁଁ କ୍ଲିନ୍ କଲି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ଏଇଟା ହେଲା କି ମୋର ଛୋଟ ହଲ୍, ଯେଉଁଟାକି ମୁଁ ଏମିତି କ୍ଲିନ୍ କରିନେଇଛି। ଆଉ ୱାସିଂ ମେସିନ୍ ଉପରେ କି ମୁଁ ଗୋଟେ ମୋର ଦୁପଟାକୁ ରଖିନେଇଛି। ଆଉ ମୁଁ କଭର୍ ଦିଏନି, କାହିଁକିନା ମୋତେ ସବୁବେଳେ ଏପଟ ସେପଟ ହେଇଥାଏ ଖୋଲିବା ପାଇଁ, ତ ମୁଁ ସେଥିଲାଗି କଭର୍ ଦିଏନି। ଏମିତି ଗୋଟେ ଦୁପଟା ହେଉ କି ବେଡ଼ସିଟ୍ ହେଉ, କଭର୍ କରିନିଏ। ତାପରେ ଏଇଠି ଦେଖିପାରୁଥିବେ ମୋର କିଚେନ୍ ବି କ୍ଲିନ୍ ହେଇଯାଇଛି, ଆଉ ବର୍ତ୍ତମାନ ଅଛି କ୍ଲିନ୍ କରିବାକୁ। ତା ଭିତରେ ମୋର ଏଠି ଦେଖିପାରୁଥିବେ କି ସବଜି ବି ରେଡ଼ି, ତା ସହିତ ଏପଟେ ଭାତ ବି ରେଡ଼ି ହେଇଛି। ବାସ୍ ଆଉ କିଛି କ'ଣ ବନେଇବି। ତ ଏପଟରେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କି ମୋର ବେଡ଼ରୁମ୍ ଆଉ ତା ସହିତ ସେକେଣ୍ଡ ରୁମ୍। ତ ଏଇଟା ହେଲା କି ଦେଖିପାରୁଥିବେ ସେକେଣ୍ଡ ନମ୍ବର ରୁମ୍ କି ଟେବୁଲ୍ସ ଆଉ ଫ୍ରିଜ୍ ଏଇଠି ବି ଦେଖନ୍ତୁ, ମୁଁ ସବୁ ସଜାଡ଼ିକି ଏମିତି ରଖି ନେଇଛି। ଆଉ ଏଠି ଏପଟ ରୁମ୍ ଦେଖିପାରୁଥିବେ କେତେ କ୍ଲିଅର୍ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ବେଡ଼ରୁମ୍। ତ ଦେଖିପାରୁଥିବେ ବେଡ଼ରୁମ୍ ବି କ୍ଲିଅର୍। Okay friend, bye bye.